ପୁଣି ନିର୍ବାଚନ ଲଢ଼ିପାରନ୍ତି ସୁର ରାଉତରାୟ। ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି ସୁର। ଲୋକ ଚାହିଁଲେ କଂଗ୍ରେସ ଟିକେଟରୁ ପୁଣି ଲଢ଼ିବେ ବୋଲି ସୁର କହିଛନ୍ତି। ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା, ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ ବୋଲି ସୁର ରାଉତରାୟ ଦୃଢ଼ୋକ୍ତି ସହିତ କହିଛନ୍ତି। ଲୋକଙ୍କ ସହିତ ମିଶୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ, ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲି ସୁର ରାଉତରାୟ କହିଛନ୍ତି। ଆପଣ ଜାଣନ୍ତି ସୁର ରାଉତରାୟ ଗତଥର ନିର୍ବାଚନରେ ତ ଦେଖିବା ଯେଉଁଭଳି ଭାବରେ କହିଥିଲେ, ଶେଷ ଥର ନିର୍ବାଚନ ତାପରେ ବିଜୟ ହାସଲ କରିଥିଲେ, ତା ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ଆମ ହାତରୁ କଂଗ୍ରେସ ଖସିଗଲା ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଲୋକ ଚାହିଁଲେ କଂଗ୍ରେସ ଟିକେଟରୁ ପୁଣି ଲଢ଼ିବି ବୋଲି ସୁର କହିଥିଲେ ଏବଂ ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା, ତେଣୁ ପୁଣି ଥରେ କମ୍ବ୍ୟାକ୍ କରିବାକୁ ପୁଣି ଥରେ ପ୍ରୟାସ କରିବେ। ଆମ ପାଖରେ ଶକ୍ତି ରହିଛି, ଆମ ପାଖରେ ସଂଗଠନ ରହିଛି, ଆମ ପାଖରେ ପଇସା ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ଜିତିବୁ, କଂଗ୍ରେସ ନିଶ୍ଚିତ ଭାବରେ ଜିତିବ ବୋଲି ସୁର ରାଉତରାୟ କହିଛନ୍ତି ଏବଂ ଜଟଣୀକୁ ନେଇକି ପୁରା କନଫିଡେଣ୍ଟ ଦେଖାଇଛନ୍ତି ସୁର ରାଉତରାୟ। ଏବଂ ଆମେ ବର୍ତ୍ତମାନ ଅନେକ ଲୋକଙ୍କ ସହିତ ମିଶୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ, ଲୋକ ଚାହୁଁଛନ୍ତି କି ପୁଣି ଥରେ ଲଢ଼ିବା ପାଇଁ, ତେଣୁ ଲୋକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଟଣୀରୁ ଲଢ଼ିବି ବୋଲି ଦୃଢ଼ୋକ୍ତି ସହିତ କହିଛନ୍ତି ସୁର ରାଉତରାୟ। ସୁର ରାଉତରାୟ ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବେ ଏବଂ ସୁର ରାଉତରାୟ ନିଜେ ସ୍ପଷ୍ଟ କରିଛନ୍ତି, ମୁଁ କଂଗ୍ରେସରୁ ଲଢ଼ିଲି ନାହିଁ ଯେଉଁଥିପାଇଁ କଂଗ୍ରେସ ଜଟଣୀରେ ହାରିଲା, କିନ୍ତୁ ମୁଁ ପୁଣି ଥରେ ଦେଖିବା କି କଂଗ୍ରେସରୁ ଲଢ଼ିବି ବୋଲି ସୁର ରାଉତରାୟ କହିଛନ୍ତି ଏବଂ ଲୋକ ଚାହିଁଲେ କଂଗ୍ରେସ ଟିକେଟରୁ ପୁଣି ଲଢ଼ିବି। ଏବଂ ସୁରଙ୍କ କହିବା କଥା, ଲୋକ ଚାହୁଁଛନ୍ତି କି ଜଟଣୀରୁ ମୁଁ ଲଢ଼େ ବୋଲି ଏବଂ ଲୋକ ଚାହୁଁଛନ୍ତି କଂଗ୍ରେସ ପୁଣି ଫେରି ଆସିବାକୁ, ଯେଉଁଥିପାଇଁ ସୁର କନଫିଡେଣ୍ଟର ସହିତ କହିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଜଟଣୀରେ ପୁଣି ଥରେ ଲଢ଼ିବି ଏବଂ କଂଗ୍ରେସ ପୁଣି ଆସିବ। ଅର୍ଥାତ୍ ଆଗାମୀ ଦିନରେ ଜଟଣୀ ମଇଦାନରୁ ସୁର ରାଉତରାୟ, ସୁରେଶ କୁମାର ରାଉତରାୟ ମଇଦାନକୁ ଓହ୍ଲାଇବେ, ଯେଉଁଥିପାଇଁ ସେ ମଧ୍ୟ ଇସାରା ଦେଇସାରିଛନ୍ତି ଏବଂ ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ମୁଁ ଓହ୍ଲାଇବି ମଇଦାନକୁ, ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇବି, ସେଥିପାଇଁ ଆମ ପାଖରେ ଶକ୍ତି ଅଛି, ଆମ ପାଖରେ ସଂଗଠନ ଅଛି, ଆମ ପାଖରେ ପଇସା ଅଛି, ଯେଉଁଥିପାଇଁ ମୁଁ ଜିତିବି ବୋଲି ଦୃଢ଼ୋକ୍ତିର ସହିତ ସୁର ରାଉତରାୟ କହିଛନ୍ତି। କଂଗ୍ରେସ ଜିତିବ ବୋଲି କନଫିଡେଣ୍ଟ ଦେଖାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ। ଏବଂ ସୁର ରାଉତରାୟ ଯେତେବେଳେ କହିଛନ୍ତି କଂଗ୍ରେସ ପୁଣି ଆସିବ ଜଟଣୀରେ ଏବଂ ସେଥିପାଇଁ ମୁଁ ମଇଦାନକୁ ଓହ୍ଲାଇବି, ବର୍ତ୍ତମାନ ଲୋକଙ୍କ ସହିତ ମିଶୁଛୁ, ଲୋକେ ଚାହୁଁଛନ୍ତି କଂଗ୍ରେସ ଆସୁ, ଲୋକେ ଚାହୁଁଛନ୍ତି ମୁଁ ପୁଣି ଥରେ ଜଟଣୀରୁ ପୁଣି ମଇଦାନକୁ ଓହ୍ଲାଏ, ସେଇଥିପାଇଁ ଲୋକଙ୍କ ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ ଆଗାମୀ ଦିନରେ ଆଗାମୀ ନିର୍ବାଚନରେ ମଇଦାନରୁ ପୁଣି ଓହ୍ଲାଇବି, ଜଟଣୀ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି ସୁର। ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ସୁର ରାଉତରାୟ ମଧ୍ୟ କହିଥିଲେ, ନ୍ୟୁଜ୍ 18କୁ ସୂଚନା ମଧ୍ୟ ଦେଇଥିଲେ କି ମୁଁ କିମ୍ବା ମୋ ପରିବାରରୁ ମୋ ଦୁଇ ପୁଅଙ୍କ ଭିତରୁ ଯଦି କିଏ ଜଟଣୀରୁ ଲଢ଼ିଥାନ୍ତେ ଆଜି ହୁଏତ ଏଭଳି ସ୍ଥିତି ହୋଇନଥାନ୍ତା, ଆମ ହାତରୁ ଏ ସିଟ୍ଟି ଖସି ଯାଇନଥାନ୍ତା ବୋଲି ସୁର ରାଉତରାୟ କହିଛନ୍ତି ଏବଂ ଯେଉଁ ଭୁଲ ପାଇଁ ମଧ୍ୟ ପଶ୍ଚାତାପ କରୁଛନ୍ତି ବୋଲି ସୁର ରାଉତରାୟ ମଧ୍ୟ କିଛି ଦିନ ପୂର୍ବରୁ ନ୍ୟୁଜ୍ 18କୁ ମଧ୍ୟ ଗଣମାଧ୍ୟମକୁ ମଧ୍ୟ କହିଥିଲେ ଏବଂ ଏକଥା କହିଥିଲେ, ମୁଁ କିମ୍ବା ମୋ ପୁଅ ଯଦି ଏଇଠି କଂଗ୍ରେସ ଟିକେଟରୁ ଲଢ଼ିଥାନ୍ତେ ନିଶ୍ଚିତ ଭାବରେ କଂଗ୍ରେସ ଆସିଥାନ୍ତା ଏବଂ ଆଜି ଜଟଣୀ ଆମ ହାତରୁ ଖସି ଯାଇ ନଥାନ୍ତା ବୋଲି, କଂଗ୍ରେସ ହାତରୁ ଖସି ଯାଇ ନଥାନ୍ତା ବୋଲି ସୁର ରାଉତରାୟ କହିଥିଲେ, ଯୋଉଟା ମୋର ବଡ଼ ଭୁଲ ବୋଲି ମଧ୍ୟ ନିଜେ ମାନିଥିଲେ ସୁର ରାଉତରାୟ। ଏବଂ ସୁର ରାଉତରାୟ ପୂର୍ବରୁ ମଧ୍ୟ କହିଥିଲେ ଏଇଟା ମୋର ଶେଷ ନିର୍ବାଚନ। ଅଜେଶ ଅଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ଅଜେଶ, ସୁର ରାଉତରାୟ ପୁଣି ଜଟଣୀରୁ ନିଜର ଭାଗ୍ୟ ପରୀକ୍ଷା କରିବେ, ମଇଦାନକୁ ଓହ୍ଲାଇବେ, ଗୋଟେ ବଡ଼ ସଂକେତ ଦେଇଛନ୍ତି, କ'ଣ କହିଛନ୍ତି ସେ?
ନିଶ୍ଚିତ ଭାବେ ଦେଖନ୍ତୁ, 2024 ନିର୍ବାଚନରେ ସୁର ରାଉତରାୟ ପ୍ରତ୍ୟକ୍ଷ ନିର୍ବାଚନରୁ ଦେଖିବେ ଓହରି ଯାଇଥିଲେ, କାରଣ ଜଟଣୀରୁ ସେ ମଧ୍ୟ 14ରୁ 19ରୁ 24 ପର୍ଯ୍ୟନ୍ତ ମଧ୍ୟ ନିର୍ବାଚିତ ହୋଇଥିଲେ, କିନ୍ତୁ 24 ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇ ନଥିଲେ। ତାଙ୍କ ସାନ ପୁଅ ଭୁବନେଶ୍ୱର ଲୋକସଭା ସେଗମେଣ୍ଟରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ବିଜେଡ଼ି ପ୍ରାର୍ଥୀ, ଆଉ ବଡ଼ ପୁଅ ନିମାପଡ଼ାରୁ ମଧ୍ୟ ବିଧାୟକ ପ୍ରାର୍ଥୀ ହୋଇଥିଲେ କଂଗ୍ରେସରୁ। ଦୁଇ ପୁଅଙ୍କର ଭିନ୍ନ ଭିନ୍ନ ରାସ୍ତା ଦେଖିବାକୁ ମିଳିଥିଲା, ଜଣେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଆଉ ଜଣେ ବିଜୁ ଜନତା ଦଳରୁ ଦେଖିବେ ଲୋକସଭା ପ୍ରାର୍ଥୀ ହୋଇଥିଲେ ଭୁବନେଶ୍ୱରରୁ। କିନ୍ତୁ ସୁର ରାଉତରାୟ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଥିଲେ, ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ। ହୁଏତ ସେତେବେଳେ ସେ କହିବାକୁ ଚାହିଁଥିଲେ କି ତାଙ୍କ ପୁଅ ଯେହେତୁ ନିର୍ବାଚନ ସେ ବୟସ ହେଲାଣି, ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ସେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେଣୁ ତାଙ୍କ ପୁଅ ପାଇଁ ମଧ୍ୟ ସେ ସାକ୍ରିଫାଇସ୍ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ଜଟଣୀ ନିର୍ବାଚନ କ୍ଷେତ୍ରରେ ଦେଖିବେ, ଏଥର କଂଗ୍ରେସ ମଧ୍ୟ ହାରିଲା, କିନ୍ତୁ ସେ ଲୋକସଭା ଯଦି ନ ଲଢ଼ି ସେ ସେଠୁ ଜିତିଥାନ୍ତ, ତାଙ୍କୁ ହୁଏତ ସେ ଆଶା ରଖିଥିଲେ କି ବିଜୁ ଜନତା ଦଳ ହୁଏତ ତାଙ୍କୁ ସେଠି ଟିକେଟ୍ ଦେବ ତାଙ୍କ ପୁଅଙ୍କୁ, କିନ୍ତୁ ତାଙ୍କ ପୁଅ ଯେତେବେଳେ ଲୋକସଭା ଲଢ଼ିଲା, କିନ୍ତୁ ବଡ଼ ପୁଅ ନିମାପଡ଼ାରୁ ଲଢ଼ିଲା, ବର୍ତ୍ତମାନ ତାଙ୍କ ଦଳରେ ତାଙ୍କ ପରିବାର ବର୍ତ୍ତମାନ ଦେଖିବେ କେହି ବି ବର୍ତ୍ତମାନ ନାହାନ୍ତି ରାଜନୀତିରେ, ଅର୍ଥାତ୍ ପ୍ରତ୍ୟକ୍ଷ ରାଜନୀତିରେ ବା ବିଧାନସଭା କିମ୍ବା ଲୋକସଭାରେ କୌଣସି ସଦସ୍ୟ ମଧ୍ୟ ନାହାନ୍ତି। ଆଉ ଏବେ ଦେଖିବେ ଯେତେବେଳେ ସୁର ରାଉତରାୟ ଆଗକୁ 29 ନିର୍ବାଚନ ରହୁଛି, ଏବେ ଏକ ସଂକେତ ଦେଉଛନ୍ତି କି ପୁଣି ସେ ଓହ୍ଲାଇବେ, ହୁଏତ ତାଙ୍କ ପୁଅ ଲଢ଼ିବାକୁ ଚାହୁଁନାହାନ୍ତି, ବଡ଼ ପୁଅ ହୁଏତ ଲଢ଼ିବାକୁ ଚାହୁଁନାହାନ୍ତି।
ପୁଣି ସେ ଓହ୍ଲାଇବେ। ସୁର ରାଉତରାୟ କ'ଣ କହିଛନ୍ତି ଅଜେଶ, ଟିକେ ଆମେ ପ୍ରତିକ୍ରିୟା ଶୁଣିନେବା। ଯୋଉ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ।
ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କୋଉ ଦଳରେ କିଏ କରୁ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହବ, ଭର୍ତ୍ତି ହବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ।
ଅଜେଶ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାତରୁ ଖସି ହାରିଗଲା, ଆମ ହାତରୁ ଟିକେଟ ଦେଖିବା କି ଗୋଟେ ସିଟ୍ ଖସିଗଲା, ଯାହା ସୁର ରାଉତରାୟ କହିଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ ସୁର ରାଉତରାୟ କି ମୋର ମସ୍ତ ବଡ଼ ଭୁଲ ଥିଲା, ମୁଁ କିମ୍ବା ମୋ ପୁଅ ଯଦି ଜଟଣୀରୁ ଆଜି ଲଢ଼ିଥାନ୍ତୁ, ଆଜି ଆମେ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ସିଟ୍ ପାଇଥାନ୍ତା ଏବଂ ବଡ଼ ବିଜୟ ହୋଇଥାନ୍ତା, ଯୋଉଥିପାଇଁ ଗୋଟେ ଭୁଲକୁ ମଧ୍ୟ ଆଡମିଟ୍ କରିଥିଲେ ମଧ୍ୟ ସୁର ରାଉତରାୟ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, 24 ସମୟର ରୋଚକ ସ୍ଥିତି ମଧ୍ୟ ଥିଲା ଯେତେବେଳେ ସୁର ରାଉତରାୟ କଂଗ୍ରେସର ଥିଲେ, ତାଙ୍କ ବଡ଼ ପୁଅ କଂଗ୍ରେସରୁ ଲଢ଼ିଲେ, କିନ୍ତୁ ସାନ ପୁଅ ବିଜେଡ଼ିରୁ ଭୁବନେଶ୍ୱର ଲୋକସଭାରେ ଲଢ଼ିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା କଂଗ୍ରେସରୁ ସୁର ରାଉତରାୟଙ୍କୁ। ତାହା ମଧ୍ୟ ସେହି ସମୟର କଥାକୁ ମଧ୍ୟ ବଖାଣି ସେ ମଧ୍ୟ କହିଥିଲେ କି ଏ ନିଷ୍ପତ୍ତି ହୁଏତ ତାଙ୍କ ପାଇଁ ଭୁଲ ଥିଲା, ସିଏ କିମ୍ବା ତାଙ୍କ ପୁଅ ଯଦି ଜଟଣୀରୁ ଲଢ଼ିଥାନ୍ତେ, ଏବେ ଜଟଣୀ ମଧ୍ୟ କଂଗ୍ରେସର ଥାନ୍ତା ଆଉ ସେ ମଧ୍ୟ ସେଠୁ ମଧ୍ୟ ଜିତିଥାନ୍ତେ। କିନ୍ତୁ ଯେତେବେଳେ 2024 ନିର୍ବାଚନ ସରିଛି, ସବୁକିଛି ମଧ୍ୟ ଦେଖିବେ ରାଜ୍ୟ ରାଜନୀତି ମଧ୍ୟ କଡ଼ ଲେଉଟାଇଛି, କିନ୍ତୁ ଆଗକୁ ଯେତେବେଳେ 2029 ନିର୍ବାଚନ ହେଇଛି, କଥା କଥାରେ ମଧ୍ୟ ସଂକେତ ଦେଇଛନ୍ତି ସେ ଯେଉଁ ଭୁଲ କରିଥିଲେ 24ରେ ହୁଏତ ସେ ଭୁଲ ଆଉ ଦୋହରାଇବେ ନାହିଁ, ଆଉ ସେ ମଧ୍ୟ ଓହ୍ଲାଇବା ନେଇ ମଧ୍ୟ ସଂକେତ ମଧ୍ୟ ଦେଉଛନ୍ତି, ହୁଏତ ସେ ଓହ୍ଲାଇ ପାରନ୍ତି ନ ଓହ୍ଲାଇ ପାରନ୍ତି, ଦଳ ତାଙ୍କୁ ଟିକେଟ୍ ଦେବ ନା ନାହିଁ ସେ କଥା ତ ନିର୍ବାଚନ ସମୟରେ ଜଣାପଡ଼ିବ। କିନ୍ତୁ ଯଦି କଂଗ୍ରେସରୁ ସେ ଠିଆ ହୋଇଥାନ୍ତେ, କିନ୍ତୁ ସେ କଂଗ୍ରେସ ଯେହେତୁ ସେ କହିଲେ ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ମଧ୍ୟ ଜଟଣୀରେ ହାରିଗଲା, ଆଉ ଆଗକୁ ମଧ୍ୟ ସେ କଂଗ୍ରେସକୁ ମଧ୍ୟ ସଶକ୍ତ କରିବେ ଆଉ କଂଗ୍ରେସ ମଧ୍ୟ ଜଟଣୀରେ ଜିତିବ। ଆଜିର ତାଙ୍କର ଏହି କଥାର ମର୍ମ ମଧ୍ୟ ଥିଲା, ଯେହେତୁ 24 ନିର୍ବାଚନ ଯାହା ଯାଇଛି 29 ସେ ମଧ୍ୟ କଂଗ୍ରେସ ପାଇଁ ମଧ୍ୟ ଫାଇଟ୍ କରିବେ, ଆଉ ଯଦି କଂଗ୍ରେସ ପାଇଁ ମଧ୍ୟ ସେ ଲଢ଼ୁଛନ୍ତି ତାହେଲେ କଂଗ୍ରେସ ମଧ୍ୟ ପୁନର୍ବାର ଜିତିବ। କିନ୍ତୁ ଏଠି ବଡ଼ କଥା ହେଉଛି ଯେତେବେଳେ ତାଙ୍କ ପୁଅ ମଇଦାନରେ ଅଛନ୍ତି, ଦେଖିବେ ବଡ଼ ପୁଅ ନିମାପଡ଼ାରୁ ଲଢ଼ିଥିଲେ, ସାନ ପୁଅ ଭୁବନେଶ୍ୱର ଲୋକସଭାରୁ ଲଢ଼ିଛନ୍ତି ବିଜେଡ଼ିରୁ, କିନ୍ତୁ ଏବେ ବି ମଧ୍ୟ ସେ ବିଜୁ ଜନତା ଦଳ ଅଛନ୍ତି, ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଅଛନ୍ତି, ବଡ଼ ପୁଅ କିନ୍ତୁ ସେଭଳି ଆକ୍ଟିଭ ମଧ୍ୟ ନାହିଁ। କିନ୍ତୁ ଆଗକୁ କ'ଣ ହେବ, ସୁର ରାଉତରାୟ ଯଦି କହୁଛନ୍ତି ଲଢ଼ିବେ, ବାସ୍ତବିକ ଦଳ ତାଙ୍କୁ ପୁଣି ଭରସାକୁ ନେବ କି, ଜଟଣୀ ତାଙ୍କୁ ଟିକେଟ୍ ଦେବ କି? କାରଣ ଜଟଣୀରେ ତାଙ୍କର ପକେଟ୍ ଭୋଟ ରହିଛି, କଂଗ୍ରେସ ସେଠି ବେସ୍ ମଧ୍ୟ ରହିଛି। କିନ୍ତୁ ଏବେ ଯେତେବେଳେ ସୁର ରାଉତରାୟ ମନ ବଳାଉଛନ୍ତି ଯେ ପୂର୍ବ ସ୍ଥିତିକୁ ମନେ ପକାଇ ମଧ୍ୟ ସେ କହୁଛନ୍ତି ସ୍ଥିତି ବର୍ତ୍ତମାନ ଯଦି ସେ ଥାନ୍ତେ ହୁଏତ ସ୍ଥିତି ଏଭଳି ହୋଇନଥାନ୍ତା, ତେଣୁ ଅନୁମାନ କରାଯାଉଛି ହୁଏତ ସୁର ରାଉତରାୟ ପୁନର୍ବାର ପ୍ରତ୍ୟକ୍ଷ ନିର୍ବାଚନକୁ ଫେରିପାରନ୍ତି, ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ, ଆଉ ଜଟଣୀରୁ ମଧ୍ୟ ତାଙ୍କର ପୁରୁଣା ଆସନରୁ ମଧ୍ୟ ସେ ପୁନର୍ବାର ଲଢ଼ିପାରନ୍ତି। କିନ୍ତୁ ନଜର ରହିବ ଯେ କଂଗ୍ରେସ ତାଙ୍କୁ ଆଗକୁ ଟିକେଟ୍ ଦେଉଛି ନା ନାହିଁ, କଂଗ୍ରେସ ତାଙ୍କୁ ଭରସାକୁ ନେଉଛି ନା ନାହିଁ, ତା ବର୍ତ୍ତମାନ ମଧ୍ୟ ନଜର ରହିବ।
ନଜର ରହିଛି କଂଗ୍ରେସ ତାଙ୍କୁ ବିଶ୍ୱାସକୁ ନେଉଛି ନା ନାହିଁ ଏବଂ ଟିକେଟ ଦେଉଛି ନା ନାହିଁ।
କାରଣ ଦେଖିବେ ସୁର
କିନ୍ତୁ ସୁର ନିଜ ଆଡୁ କ୍ଲିୟର କରିଦେଇଛନ୍ତି, ମୁଁ ଆଗାମୀ ନିର୍ବାଚନ ଲଢ଼ିବି, ମଇଦାନକୁ ଓହ୍ଲାଇବି, କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଧନ୍ୟବାଦ ଅଜେଶ।